ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ତାଇୱାନର ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଶନିବାର ଦିନ ତାଙ୍କର ନବବର୍ଷ ସମ୍ବୋଧନରେ ଗଣତନ୍ତ୍ର ଏବଂ ସ୍ୱାଧୀନତାର ଅନୁସନ୍ଧାନ ଅପରାଧ ନୁହେଁ, ଏଣୁ ହଂକଂ ସମର୍ଥନରେ ତାଇୱାନର ସ୍ଥିତିରେ କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି। ଠିକ୍ ସେହିପରି ଭାବରେ ଚୀନ ପକ୍ଷରୁ ତାଇୱାନ ଉପରେ ଲଗାତାର ଭାବରେ ବଢ଼ୁଥିବା ସାମରିକ ଏବଂ କୂଟନୈତିକ ଚାପ ସତ୍ତ୍ୱେ ଆମର ଗଣତନ୍ତ୍ର ଏବଂ ସ୍ୱାଧୀନତା କାୟମ ରଖିବା ବୋଲି ଦେଶବାସୀଙ୍କୁ ଦୃଢ଼ତାର ସହିତ ସେ କହିଛନ୍ତି। ତେବେ ଆମର କଷ୍ଟାର୍ଜିତ ସ୍ୱାଧୀନତାକୁ ଏମିତିରେ କାହାରିକୁ ସମର୍ପଣ କରିପାରିବା ନାହିଁ। ତାଇୱାନକୁ ଆମେ ଆହୁରି ବିକଶିତ କରିବା ଏବଂ ସାରା ବିଶ୍ୱକୁ ଦେଖେଇଦେବା ଯେ ସାମନ୍ତବାଦୀ ଚୀନ ଚାପରେ ଆମେ ନଇଁବା ନାହିଁ ବୋଲି ୱେନ୍ କହିଛନ୍ତି। ଦୀର୍ଘ ଦଶନ୍ଧିର ପୃଥକ ଶାସନ ପରେ ମଧ୍ୟ ତାଇୱାନକୁ ଚୀନ ନିଜର ବିଚ୍ଛିନ୍ନ ପ୍ରଦେଶ ବିବେଚନା କରୁଛି। ତେବେ ଆମେରିକା ସମେତ ବିଶ୍ୱର ଅନ୍ୟ ଗଣତନ୍ତ୍ରଙ୍କ ସହିତ ରଣନୈତିକ ସମ୍ପର୍କ ସ୍ଥାପନା କରି ଚୀନ ଆକ୍ରମକତାର ତାଇପେଇ ଏପର୍ଯ୍ୟନ୍ତ କଡ଼ା ଜବାବ ଦେଇ ଆସୁଛି। ଏହା ସତ୍ତ୍ୱେ ବେଜିଂ ଲଗାତାର ଭାବରେ ଯୁଦ୍ଧ ଧମକ ଦେଇ ତାଇୱାନର ସ୍ୱାଧୀନତା ପ୍ରତି ବିପଦ ସୃଷ୍ଟି କରୁଛି। ତେବେ ଚୀନ ପକ୍ଷରୁ ବଢ଼ି ଚାଲିଥିବା ଏହି ସାମରିକ ଏବଂ କୂଟନୈତିକ ଚାପ ସତ୍ତ୍ୱେ ତାଇୱାନର ରାଷ୍ଟ୍ରପତି ନିଜ ଦେଶର ଗଣତନ୍ତ୍ର, ସ୍ୱାଧୀନତା ଏବଂ ସହମତି ପ୍ରତି ସୃଷ୍ଟି ହୋଇଥିବା ଆହ୍ୱାନରେ ବିଶ୍ୱ ଶକ୍ତିଙ୍କ ସହିତ ନିଜର ସମ୍ପର୍କର ବିସ୍ତାର ଜାରି ରଖିଛନ୍ତି। ତାଇୱାନ ଫୋକସ୍ରେ ସେ କହିଛନ୍ତି ଯେ ଆମର ବିଶ୍ୱସ୍ତରୀୟ ଯୋଗଦାନ ଜାରି ରଖିବା, ଆର୍ଥିକ ଗତିକୁ ବଜାୟ ରଖିବା, ଆମ ସାମାଜିକ ସୁରକ୍ଷା ନେଟୱାର୍କକୁ ଆହୁରି ମଜବୁତ କରିବା, ସ୍ଥିର ଶାସନ ଏବଂ ଆମର ସାର୍ବଭୌମତ୍ୱର ସୁରକ୍ଷା 2022ରେ ଆମ ଯୋଜନାର ଚାରି ଗୋଟି ମୁଖ୍ୟ ସ୍ତମ୍ଭ ହେବ। 2021ରେ ତାଇୱାନ ନିଜ ଚିହ୍ନିତ ବାୟୁ କ୍ଷେତ୍ରରେ ଚୀନ PLAF 950ଟି ଅନୁପ୍ରବେଶ ଗଣନା କରିଛି, ଯାହା ପୂର୍ବବର୍ଷ ତୁଳନାରେ 60%ରୁ ମଧ୍ୟ ଅଧିକ ଅଟେ। ତେବେ ହୁଏତ ଆଗାମୀ ଦିନମାନଙ୍କରେ ଚୀନର ଏପରି ହରକତ ଆହୁରି ଅଧିକ ବଢ଼ିଯାଇପାରେ ବୋଲି ସ୍ଥାନୀୟ ଗଣମାଧ୍ୟମ ଆକଳନ କରିଛନ୍ତି। ତେବେ ୟୁକ୍ରେନକୁ ନେଇ ରୁଷ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏହି ସମୟରେ ରୁଷକୁ ଖୋଲାଖୋଲି ସମର୍ଥନ ଜଣାଇଛି ଚୀନ। ରୁଷ ଏବଂ ଚୀନ ନାଟୋର ବିସ୍ତାରବାଦୀ ନୀତିକୁ ରୋକିବାକୁ ଦାବି କରୁଛନ୍ତି। ଆଉ ଏବେ ରୁଷ ତାଇୱାନ ପ୍ରସଙ୍ଗରେ ଚୀନକୁ ମଧ୍ୟ ସମର୍ଥନ କରୁଛି। ରୁଷ କହିଛି, ତାଇୱାନ ଉପରେ ବେଜିଂର ଆଭିମୁଖ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। କୌଣସି ପ୍ରକାରରେ ତାଇୱାନର ସ୍ୱାଧୀନତାକୁ ଆମେ ବିରୋଧ ମଧ୍ୟ କରୁଛୁ। ସୂଚନାଯୋଗ୍ୟ, ଫେବୃଆରୀ 4 ତାରିଖରୁ ଆରମ୍ଭ ହୋଇଯାଇଛି ବେଜିଂ ଶୀତକାଳୀନ ଅଲିମ୍ପିକ୍ସରେ ଏବଂ ଏଥିରେ ଯୋଗଦେବାକୁ ପହଞ୍ଚି ଯାଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ସମୟରେ ଦୁଇ ଦେଶ ମିଳିତ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି। ଏହି ମିଳିତ ବୟାନରେ ଚୀନ କହିଛି ଯେ ଚୀନ ୟୁରୋପରେ ଆଇନ ଅନୁସାରେ ବାଧ୍ୟକାରୀ ସୁରକ୍ଷା ଗ୍ୟାରେଣ୍ଟି ପ୍ରସ୍ତୁତ କରୁଥିବା ରୁଷର ପ୍ରସ୍ତାବକୁ ସମର୍ଥନ କରୁଛି। ରୁଷ ଏବଂ ଚୀନ ନୂତନ ଗ୍ୟାସ୍ ରାଜିନାମା ଉପରେ ସ୍ୱାକ୍ଷର କରିଛନ୍ତି। ଆଉ ଏଥିରୁ ଯାହା ସ୍ପଷ୍ଟ ହୋଇଛି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଉତ୍ତେଜନା ମଧ୍ୟରେ ରୁଷ ଏବଂ ଚୀନ ନିଜର ସମ୍ବନ୍ଧକୁ ଆହୁରି ମଜବୁତ କରୁଛନ୍ତି। ଅନ୍ୟପଟରେ ତାଇୱାନକୁ ନେଇ ରୁଷ ଚୀନକୁ ଖୋଲାଖୋଲି ଭାବରେ ସମର୍ଥନ କରୁଛି। ରୁଷ ଏବଂ ଚୀନ ସିଦ୍ଧାନ୍ତକୁ ସମର୍ଥନ କରୁଛନ୍ତି ଏବଂ ତାଇୱାନ ଚୀନର ଅବିଭାଜିତ ଅଙ୍ଗ ବୋଲି କହିଛି। ମସ୍କୋ ତାଇୱାନର ସ୍ୱାଧୀନତାକୁ ସବୁ ପକ୍ଷରେ ବିରୋଧ ମଧ୍ୟ କରୁଛି। ସୂଚନାଯୋଗ୍ୟ, ୟୁକ୍ରେନ ଉତ୍ତେଜନା ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚଳିତ ବର୍ଷର ପ୍ରଥମ ବିଦେଶ ଗସ୍ତରେ ଚୀନରେ ପହଞ୍ଚି ଯାଇଛନ୍ତି। ପାଖାପାଖି 2 ବର୍ଷ ପରେ ପୁଟିନ ଏବଂ ଜିନପିଙ୍ଗ ପରସ୍ପରକୁ ଭେଟିଛନ୍ତି। ତାଇୱାନ ଉପରେ ଚୀନ ବିମାନର ଅନଧିକାର ପ୍ରବେଶ ଘଟିଛି। ପୁଣି ଥରେ ତାଇୱାନ ସୁରକ୍ଷା କ୍ଷେତ୍ରରେ ଚୀନର ଯୁଦ୍ଧ ବିମାନ ପ୍ରବେଶ କରିସାରିଛି। J-16, J-10 ଭଳି 39 ଚୀନର ଯୁଦ୍ଧ ବିମାନ ତାଇୱାନ ସୀମାରେ ପଶିଥିବା ତାଇୱାନ ସରକାରଙ୍କ ପକ୍ଷରୁ କୁହାଯାଇଛି। 2021 ଅକ୍ଟୋବର ମାସରୁ ତାଇୱାନ ଉପରେ ଆକ୍ରମଣ ଉଦ୍ଦେଶ୍ୟରେ ଚୀନ ନିଜର ଲଢୁଆ ବିମାନକୁ ଉଡ଼ାଇଛି। ତେବେ ଗତ କିଛି ମାସ ପରେ ଗତକାଲି ସର୍ବାଧିକ 39ଟି ଚୀନ ବିମାନ ତାଇୱାନ ବାୟୁ ସୁରକ୍ଷା ଚିହ୍ନଟ କ୍ଷେତ୍ରରେ ପ୍ରବେଶ କରିସାରିଛି। ଏଥିରେ ଗୋଟିଏ ଆଣବିକ କ୍ଷମତା ସମ୍ପନ୍ନ H-6 ବମର ମଧ୍ୟ ରହିଥିଲା। 2021 ଅକ୍ଟୋବର 4 ତାରିଖରେ ସର୍ବାଧିକ 56ଟି ଚୀନ ବିମାନ ପ୍ରବେଶ କରିଛି। ଚୀନ ସେନାର ବିମାନ ପ୍ରବେଶ କରିବା ଜଣାପଡ଼ିବା ପରେ ତାଇୱାନ ସେନା ମଧ୍ୟ ନିଜର ଲଢୁଆ ବିମାନକୁ ପଠାଇଥିଲା। ଏହା ସହିତ 39ଟି ବିମାନକୁ ଟ୍ରାକ୍ କରିବାକୁ ମିସାଇଲ ମଧ୍ୟ ନିୟୋଜିତ କରିଛି ତାଇୱାନ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଆଡ଼େ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଅନ୍ୟପକ୍ଷରେ ଚୀନ ଏବଂ ତାଇୱାନ ପକ୍ଷରେ ମଧ୍ୟ ଏହିଭଳି କିଛି ତିକ୍ତତା ଲାଗି ରହିଛି। ଦେଖାଯାଉ ସମୟ କ'ଣ ଆଗକୁ ସଂକେତ ପ୍ରଦାନ କରୁଛି। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।